Hello my dear students, welcome to Adda 24/7 Odia YouTube live. I am Ravi sir. ପିଲାମାନେ, ତମ ସହିତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ଡିସ୍କସନ୍ କରିବାର ଥିଲା କି କାହିଁକି ଥମ୍ବନେଲ୍ କଣ୍ଟେଣ୍ଟ ସମସ୍ତେ ଦେଖିପାରୁଛ ଯେ ଏବେ ହିଁ ଉପଯୁକ୍ତ ସମୟ ହେଉଛି କ'ଣ ନା ସରକାରୀ ଚାକିରି ପାଇଁ ଚାକିରିଟିଏ କରିବା ପାଇଁ ଉପଯୁକ୍ତ ସମୟ। କାହିଁକି ପିଲା, ଆଗରୁ ମୁଁ ବାରମ୍ବାର କହିଛି ପିଲାମାନେ, ଦେଖିବାକୁ ଗଲେ ଇଲେକ୍ସନ୍ 2024ରେ ଅଛି, ତ ଇଲେକ୍ସନ୍ ଫିଭର ଚାଲିଛି, ପୋଷ୍ଟ ବାହାରୁଛି ଆଉ ବାହାରିବ, ବହୁତ ସାରା ପୋଷ୍ଟ ବାହାରୁଛି। ତ ମୁଁ କହିଲି ଏଇ ବର୍ଷ ଦେଖିବାକୁ ଗଲେ 2023 ଡିସେମ୍ବର ସୁଦ୍ଧା ପିଲାମାନେ 70,000 ଭେକେନ୍ସି ଆସୁଛି, ହେଲା 70,000 ଭେକେନ୍ସି ଆସୁଛି। ଅଲଗା ଅଲଗା ଭେକେନ୍ସି ବି ବାହାରୁଛି ଆମେ ଦେଖିଲେ, କାହିଁକିନା ଆମ ଆଖି ଦେଖିଲେ ଏବେ ଦେଖ ଓଡ଼ିଶା ସିଜିଏଲ୍ ପାଇଁ ଭେକେନ୍ସି ଅଛି, ଏବେ ଦେଖିବାକୁ ଗଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯାହା ବି ଭେକେନ୍ସି ଆସୁଛି, ତ ବହୁତ ହ୍ୟୁଜ୍ ଭେକେନ୍ସି ଆମ ଆଖି ଆଗରେ ଅଛି, ହେଲା। ବର୍ତ୍ତମାନ ପ୍ରିପାରେସନ୍ କରିବା ତ କେବେ କରିବେ? ପୁଣି ତୁମକୁ କହିଲି 70,000 ଭେକେନ୍ସି ଆସୁଛି। ତେଣୁ ଯେଉଁମାନେ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିଦିଅ, ଆଉ ଅପେକ୍ଷା କରିବେନି। ଯେଉଁମାନେ ଚାହୁଁଛ ନାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବି, ଗୋଟେ ସରକାରୀ ଚାକିରି ହେବି, ସରକାରୀ ବାବୁ ହେବି, ତ ବର୍ତ୍ତମାନ ସମୟ ପିଲାମାନେ ତ ଆଉ ଅପେକ୍ଷା କରିବାର ନାହିଁ, ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, ହେଲା ଦେଖିବାକୁ ଗଲେ। ଆଉ ସବୁବେଳେ ମୁଁ କହି ଆସିଛି ଦେଖ, ଯେକୌଣସି ଆମେ ତମେ ଯଦି ଅନ୍ୟ କୌଣସି ଜାଗାରେ ପଇସା ଇନଭେଷ୍ଟମେଣ୍ଟ କରିବା ଅପେକ୍ଷା ଯଦି ଦେଖିବା ପିଲାମାନେ ଏଜୁକେସନ୍ ଯଦି ଇନଭେଷ୍ଟମେଣ୍ଟ କରୁଛ, ସେ କ'ଣ ନା ତମର ମେନି ଫୋଲ୍ଡ ହେଇକି ରିଟର୍ନ ଆସିବ, ହେଲା। ତ ବର୍ତ୍ତମାନ ଯେଉଁ ବି କିଛି ପଇସା ଇନଭେଷ୍ଟମେଣ୍ଟ କରିବ, ଗୋଟେ ସରକାରୀ ଚାକିରି ହେଉଛି କେତେ ମାନେ ଲକ୍ଷ ଲକ୍ଷ ଟଙ୍କା ପାଉଛ ଜୀବନ ସାରା। ଥରେ ପରିଶ୍ରମ କରିବ, ଏବେ ଯେଉଁ 6 ମାସ ବର୍ଷେ ପରିଶ୍ରମ କରିବ, ପୁରା ଜୀବନ ସାରା ପିଲାମାନେ ତମକୁ ସେଇଟା ସୁଖ ଦେବ ଦେଖିବାକୁ ହେଲା। ତେଣୁ ବର୍ତ୍ତମାନ ଶରୀରକୁ କଷ୍ଟ ଦିଅ, ବର୍ତ୍ତମାନ ଶରୀରକୁ କଷ୍ଟ ଦେଲେ ଆତ୍ମାକୁ ସୁଖ ମିଳିବ, ହେଲା, ମନକୁ ସୁଖ ମିଳିବ। ପରିଶ୍ରମ ରାତି ନିଦ୍ରା ହଉ, ହେଲା, ପଢ଼ ରେଗୁଲାର ବେସିକ୍ରୁ, ରିଜନିଂ ପୁରା ବେସିକ୍ରୁ ଜାଣ, ମ୍ୟାଥ୍ ବେସିକ୍ରୁ ଜାଣ, ଓଡ଼ିଆ ବେସିକ୍ରୁ, ଇଂଲିଶ ବେସିକ୍ରୁ, ଜିଏସ୍ ବେସିକ୍ରୁ, ସବୁଗୁଡ଼ା ପୁରା ବେସିକ୍ରୁ ପଢ଼ିବା। କମ୍ପ୍ୟୁଟର କାହାକୁ ବି ଛାଡ଼ିବାକୁ ନାହିଁ, କାହିଁକି ଦେଖିଲେ ସବୁଗୁଡ଼ାକ ଭଲରେ ଫୋକସ୍ କରି ଆମେ ପଢ଼ିବାର ଅଛି ଆଉ ସକ୍ସେସଫୁଲ୍ ହେବାର ଅଛି ଏକ୍ଜାମ୍ରେ। ତେଣୁ ବର୍ତ୍ତମାନ ହେଲା କ'ଣ ନା ସବୁଠୁ ପରିପକ୍ୱ ସମୟ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିବା ପାଇଁ। ହଁ, ମନେ ରଖ, ସେଥିପାଇଁ ମଧ୍ୟ ଆଡ୍ଡା 24/7 ତମମାନଙ୍କ ପାଇଁ ନେଇକି ଆସିଛି ଫ୍ଲାସ୍ ସେଲ୍। ତ ବହୁତ ସାରା କୋର୍ସ, ବହୁତ ସାରା ଲାଇଭ୍ ବ୍ୟାଚେସ୍ ପିଲାମାନେ ବହୁତ କମ୍ ପଇସାରେ 1299 ଟଙ୍କା ଭିତରେ ବହୁତ ସାରା ଲାଇଭ୍ ବ୍ୟାଚ୍ ତମେ ପାଉଛ, ହେଲା। ତା ସହିତ ବି ତମକୁ କହିବି ଓଡ଼ିଶା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ବହୁତ ବଢ଼ିଆ ଗୋଟେ ପ୍ୟାକ୍ ନେଇକି ଆସୁଛୁ, ଯେଉଁଟାକି ତମର କମ୍ପ୍ଲିଟ୍ ପ୍ରିପାରେସନ୍ ପ୍ୟାକ୍, ତା ବିଷୟରେ ଡିସ୍କସନ୍ କରିବି, ମନେ ରଖିଥା। ତେଣୁ ଯେଉଁମାନେ ଚାହୁଁଛ ବର୍ତ୍ତମାନ ଦେଖିବାକୁ ଗଲେ ପିଲାମାନେ ଇଏ ଅଛି ଫ୍ଲାସ୍ ସେଲ୍ ଆଜି ଅଛି, ହେଲା ଆଜି ତ ଆଜି ହିଁ ପରଚେଜ କର, ପଢ଼। ମୁଁ କହିବି ହଁ, ପଇସା ଦେଇ କିଣ, ପଇସା ଖର୍ଚ୍ଚ କର, ପାଠ ପଢ଼। ପାଠରେ ଯଦି ପଇସା ଖର୍ଚ୍ଚ କରୁଛ ସିଏ ତମକୁ କ'ଣ ନା 1000 ଗୁଣା ପ୍ରଫିଟ୍ ଦେବ, ହେଲା 1000 ଗୁଣା ପ୍ରଫିଟ୍ ଦେବ। ଏଇଠୁ ଆଉଠୁ ଭଲ ଇନଭେଷ୍ଟମେଣ୍ଟ ଆଉ କିଛି ନାହିଁ। ଇନଭେଷ୍ଟମେଣ୍ଟ ମାନେ ଭଲ ରିଟର୍ନ, ହେଲା ସବୁଠୁ ବେଷ୍ଟ ରିଟର୍ନ ମିଳିବ ପିଲାମାନେ ଏଇ ସମୟରେ। ଏ ତ ନଲେଜ ତମ ପାଖରେ ରହିଲା, ହେଲା ଦେଖିବାକୁ ଗଲେ ବିଦ୍ୟା ଠୁ ବଡ଼ ଧନ କିଛି ନାହିଁ। ଆଉ ଦେଖିବାକୁ ଗଲେ ଏଜୁକେସନ୍, ନଲେଜ, ଜ୍ଞାନ ପାଉଛ, ଜ୍ଞାନଠୁ ଆଉ ବଡ଼ ଧନ କ'ଣ ଅଛି, ଇଏ ତ ରହିବ। ସେକେଣ୍ଡ କଥା ହେଲା ଆଉ ଯେଉଁ ଇନଭେଷ୍ଟମେଣ୍ଟ କରିବ, ହେଲା ବର୍ତ୍ତମାନ ସମୟ ଯେହେତୁ ପରିପକ୍ୱ ସମୟ, ଏଇଠି ଯଦି ଆମେ 1000, 2000, 3000, 5000 ଖର୍ଚ୍ଚ କରୁଛନ୍ତି, ହେଲେ ସିଏ କେତେ ଲକ୍ଷ ଲକ୍ଷ ତାର ଗୁଣ ମାନେ ହେଇକି ତମକୁ ମିଳିବ, ହେଲେ ଜୀବନ ସାରା। ଏଇ ସମୟରେ ପରିଶ୍ରମ କରିବ, ସାରା ଜୀବନ ଏନ୍ଜୟ କରିବ। ଏଇ ସମୟରେ ଯେତେ ଶରୀରକୁ ଦୁଃଖ ମାନେ କଷ୍ଟ ଦେଇଥିବ, ଯେତେ ପରିଶ୍ରମ କରିଥିବ, ସାରା ଜୀବନ ସେତେ କ'ଣ ମେଣ୍ଟାଲ ପିସ୍ ଆସିବ, ଆନନ୍ଦରେ ମାନେ ଜୀବନ କାଟିବ, ପରିବାର ସହିତ ରହିବ, ସବୁଟା କ'ଣ ସୋସିଆଲ କ'ଣ ରେସ୍ପେକ୍ଟ ମିଳିବ, ସବୁ ଜାଗାରେ ତମେ କ'ଣ ନା ରେସ୍ପେକ୍ଟ ପାଇବ ଭଲରେ ମନେ ରଖିଲା। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ପଢ଼ାପଢ଼ି ଭଲରେ କର, ବେସିକ୍ରୁ ପଢ଼, ସବୁ ବୁଝିକି ପଢ଼, ଜାଣ, କାହିଁକିନା ଏଇ ସମୟ ଯଦି ପାଠ ପଢ଼ିବନି ତାହେଲେ ତମେ ଦେଖିବ ଜୀବନରେ ବହୁତ ସାରା କ'ଣ ତମକୁ ଲାଗିବ କେବେ ନା କେବେ ନାଇଁ ମୁଁ କୋଉ ସମୟ ଯେତେବେଳେ ପିଲାମାନେ ଠିକ୍ ସମୟ ଚାଲିଛି, ଠିକ୍ ସମୟରେ ଆଉ ଟିକେ ଅଧିକ ମେହନତ କରିବାର ଅଛି, ସେଇ ଟାଇମ୍ରେ ହିଁ ଜିତ୍ଟା ହାସଲ କରିଦେବା, କାହିଁକିନା ଜିତ୍ ପାଇଁ ସବୁବେଳେ ସୁଯୋଗ ମିଳିବ ତାହା କିଛି ଗ୍ୟାରେଣ୍ଟି ନାହିଁ, ହେଲା ମନେ ରଖ। ତ ମନେ ରଖ ତମ ପାଇଁ ଗୋଟେ ବେଚ୍ ତ ମୁଁ ରେକମେଣ୍ଡ କରୁଛି ପିଲାମାନେ ଦେଖ, ଓବିୟସଲି କେମିତି ଦେଖ ଇଏ ଦେଖିବାକୁ ଗଲେ ଆଡ୍ଡା 247 ପିଲାମାନେ ଦେଖୁଛ ଏଇ ଗୋଟେ କମ୍ପ୍ଲିଟ୍ ହେଲା Odisha Subordinate Staff Selection Commission panchayat executive officer ପାଇଁ ପିଲାମାନେ ଗୋଟେ ଆମେ ଆଣୁଛୁ କମ୍ପ୍ଲିଟ୍ ଗୋଟେ ପ୍ରିପାରେସନ୍ କିଟ୍ ବା ପ୍ୟାକେଜ୍ ନେଇକି ଆସୁଛୁ, ହେଲା ଯାହାର ପ୍ରାଇସ୍ ପିଲାମାନେ ଦେଖିବାକୁ ଗଲେ ତମର 3529 ଟଙ୍କା ଅଛି। କିନ୍ତୁ ଏଇଠି ଯଦି ତମେ Y595 code use କରୁଛ, Y595 code ପିଲାମାନେ ୟୁଜ୍ କରୁଛ, ଦେଖ ଇଏ କାଟିକି ତମର ପଳେଇ ଆସୁଛି କେତେ 2929 ଟଙ୍କା, ମାନେ 3000 ଟଙ୍କାରୁ କମ୍ ପ୍ରାଇସ୍ରେ ତମେ ଓଡ଼ିଶାର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ କମ୍ପ୍ଲିଟ୍ ପ୍ରିପାରେସନ୍ ପାଇଁ ଏଠି କ'ଣ କ'ଣ ପାଇବ ନା ଫାର୍ଷ୍ଟ କଥା ହେଲା ପିଓ ପାଇଁ ଫାର୍ଷ୍ଟ କଥା ହେଲା ଲାଇଭ୍ କ୍ଲାସେସ୍ ପାଇବ, ଲାଇଭ୍ କ୍ଲାସେସ୍ ସାର୍ ମାନଙ୍କ ସହିତ ପର୍ସନାଲ ଇଣ୍ଟରାକ୍ସନ୍ ହେବ, ପୁରା ବେସିକ୍ରୁ ପଢ଼ିବ, PDF regular ତମକୁ ପ୍ରୋଭାଇଡ଼ କରିଦିଆଯିବ, ହେଲା ଡାଉଟ୍ ମାନେ କ୍ଲିୟରିଂ ସେସନ୍ ହେବ, ସବୁଗୁଡ଼ା ରହିବ। ତା ସହିତ ଏଇଟା କ'ଣ ରହିବ ନା ତମେ ଟେଷ୍ଟ ସିରିଜ୍ ପାଇବ। ଏଇଟା କ'ଣ ରହିବ ନା ଟେଷ୍ଟ ସିରିଜ୍। ଫାର୍ଷ୍ଟ କଥା ହେଲା ଦେଖ live class plus daily PDF, daily PDF ପାଇଲ। ସେକେଣ୍ଡ ଜିନିଷ ରହିଲା ତମର ଏଇଟା କ'ଣ ପାଇଲ ନା ତମେ ପାଇବ ଟେଷ୍ଟ ସିରିଜ୍, ଟେଷ୍ଟ ସିରିଜ୍ ପାଇବ, ଟେଷ୍ଟ ସିରିଜ୍ ପାଇଯିବ। ତା ସହିତ ଦେଖିବାକୁ ଗଲେ ପିଲାମାନେ ଏଇଠି ତମେ କ'ଣ 5ଟା ବୁକ୍ ପାଇଯାଉଛ, ହେଲା 5ଟା ବୁକ୍ ପାଇଯାଉଛ, ଯୋଉଟା ପୁରା ଏସେନ୍ସିଆଲ ତମର ଏକ୍ଜାମ ପାଇଁ, ହେଲା 5ଟା ବୁକ୍ ମାନେ ପ୍ରିଣ୍ଟେଡ୍ ବୁକ୍ ତମ ଘରକୁ ପହଞ୍ଚିବ, ହେଲା ତମ ଆଡ୍ରେସରେ 5ଟା ବୁକ୍ ପହଞ୍ଚିବ, ହେଲା ଯୋଉଠି ତମର ରିଜନିଂ ଉପରେ ଦେଖ କି ମ୍ୟାଥ୍ ଉପରେ ଦେଖ, ତମର ଇଂଲିଶ ଉପରେ, ଓଡ଼ିଆ ଗ୍ରାମାର ବହି ଦେଖିବାକୁ ଗଲେ କମ୍ପ୍ୟୁଟର ବୁକ୍ସ, ହେଲା ଜିଏସ୍ ବୁକ୍ସ, ସବୁଗୁଡ଼ା ଯାହା ବି ଏସେନ୍ସିଆଲ ତମର ଦେଖିବାକୁ ଗଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପୁରା କମ୍ପ୍ଲିଟ୍ ସିଲେକ୍ସନ୍ କିଟ୍। ତେଣୁ ତମକୁ ଆଉ ଏକ୍ସଟ୍ରା କିଛି ଆଉ ଟେନସନ୍ ନେବାକୁ ପଡ଼ିବନି ପିଓ ଏକ୍ଜାମ ପାଇଁ। ସ୍ପେଶାଲ କିଟ୍ ଦେଖିବାକୁ ଗଲେ ଇଏ ତମକୁ ପଡ଼ିଯାଉଛି କେତେ ନା 2929 ଟଙ୍କାରେ, ମାନେ 3000 ଟଙ୍କା ଭିତରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ସିଓର ସକ୍ସେସ୍ ପାଇଁ ଯାହା ଦରକାର ସବୁ ମେଟେରିଆଲ ତମକୁ ଆମେ ଏଇଠି ପ୍ରୋଭାଇଡ଼ କରିଦେଉଛୁ। ତା ସହିତ ତମେ ଜାଣିଛ କି ଆମର ଆଉ ୟୁଟ୍ୟୁବ୍ କ୍ଲାସ୍ ତ ରେଗୁଲାର ଚାଲିଥାଉଛି, ସେଥିରେ ବି ବେନିଫିଟ୍ ତମେ ନେବ ହେଲା। ଇଏ ପୁରା ଜବରଦସ୍ତ ବହୁତ ବଢ଼ିଆ ପ୍ୟାକେଜ ଯଦି ଦେଖିବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ହେଲା। ସିଙ୍ଗଲ ଖାଲି ଯଦି ଲାଇଭ୍ କ୍ଲାସେସ୍ କିଣିବ, ତମେ ଲାଇଭ୍ କ୍ଲାସେସ୍ ବି କିଣିପାରିବ ପିଲାମାନେ ଆରାମସେ ହେଲା। ଓନ୍ଲି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆମର କ'ଣ ବାଲ୍ମିକି ବେଚ୍ ଅଛି, ତାକୁ ବି ପରଚେଜ୍ କରିପାରିବ। କିନ୍ତୁ ତମକୁ ଏଇଟା ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛି, କାହିଁକିନା ଇଏ ଗୋଟେ ଜାଗାରେ ତମେ ସବୁ ପାଉଛ, ଟେଷ୍ଟ ସିରିଜ୍ ପାଉଛ, ହାର୍ଡ କପି ବୁକ୍ସ ପାଇଯାଉଛ ଦେଖିବାକୁ ଗଲେ ହେଲା। ତା ସହିତ କ'ଣ ପାଇଯାଉଛ ନା ତମର ଲାଇଭ୍ କ୍ଲାସେସ୍, ପର୍ସନାଲ ଇଣ୍ଟରାକ୍ସନ୍। ଇଏ ଆମର ମେନ୍ ମାନେ ଟାର୍ଗେଟ୍ ବେଚ୍ ରଖୁଛୁ ଯେ ଆମେ ଅଧିକରୁ ଅଧିକ ଯେମିତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପିଲାଙ୍କୁ ସକ୍ସେସ୍ କରି ବାହାର କରୁ, ସେଇ ଟାଇପ୍ର ଆମେ ଟାର୍ଗେଟ୍ ରଖିଛୁ ହେଲା ଦେଖିପାରିବ ଗଲେ। ତେଣୁ ମନେ ରଖ, ଯେଉଁମାନେ ଜଏନ୍ କରନ ଆଜି ହିଁ ଜଏନ୍ କର, ବଢ଼ିଆ ଅଛି ହେଲା, ବେନିଫିଟ୍ ଅଛି, ମନେ ରଖ ହେଲା। ଯେଉଁମାନେ ପିଲାମାନେ ଆମର ସେ ୟୁଟ୍ୟୁବ୍ ଚ୍ୟାନେଲକୁ Adda247 YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କରିଦିଅ ହେଲା, ବେଲ୍ ଆଇକନ୍ ଦବାଇ ଦିଅ ହେଲା। ଏଟା ଫ୍ରି କ୍ଲାସେସ୍ ତମେ ରେଗୁଲାର ପାଇବ, ଭଲରେ ମନେ ରଖିଥା ହେଲା। ଏ ପୁରା ବେସିକ୍ ଯେଉଁମାନେ ଚାହୁଁଛ ଜାଣିବା ପାଇଁ, ପଢ଼ିବା ପାଇଁ, ବର୍ତ୍ତମାନ ହେଲା ସବୁଠୁ ପରିପକ୍ୱ ସମୟ, ଏବେ ହିଁ ଜଏନ୍ କର, ଓକେ, ମନେ ରଖିଥା। ତା ସହିତ ଯଦି କହିବି ଏମିତି ଦେଖିବାକୁ ଗଲେ ଆମର ପିଲାମାନେ ତମକୁ ଦେଖ ଡାଇରେକ୍ଟ ଯେଉଁମାନେ ଚାହୁଁଛ କି ୱେବସାଇଟ୍ରୁ କେମିତି ପରଚେଜ୍ କରିବେ, କିଛି ପିଲା କୁହନ୍ତି ସାର୍ ମୁଁ କେମିତି ସାର୍ ପରଚେଜ୍ କରିବି ଜାଣିପାରୁନି ଆକ୍ଚୁଆଲି କି ୱେବସାଇଟ୍ ମାଧ୍ୟମରେ। ତ ୱେବସାଇଟ୍ ମାଧ୍ୟମରେ ଦେଖ, ତମେ ଡାଇରେକ୍ଟ ୱେବସାଇଟ୍ ନେଇଯାଉଛି, ନେଇକି ତମକୁ ଏଇଠି ମୁଁ ଶୋ କରିଦେଉଛି। ଦେଖ, ୱେବସାଇଟ୍ ମାରିଲ ହେଲା www.adda247.com ମାରିଲେ ଦେଖ ଏଇଟାରେ ପଳେଇ ଆସିବ Adda247 India's leading government preparation app, ଦେଖିପାରୁଛ ନା? ଏଇଠି ଆପ୍ରେ ଜଷ୍ଟ କ୍ଲିକ୍ କରିଦେବ ହେଲା। ଆପ୍ରେ କ୍ଲିକ୍ କରିଦେଲା ପରେ ପିଲାମାନେ ଦେଖ ଏଇ ଟାଇପ୍ର ଖୋଲିଗଲା ତମର ହେଲା, ଏଇ ଟାଇପ୍ର ଖୋଲିଗଲା, ବ୍ରାଉଜର ଖୋଲିଲା। ଅଲ୍ କୋର୍ସେସ୍ ଉପରେ କ୍ଲିକ୍ କରିବ। କଲା ପରେ ଦେଖ ଷ୍ଟେଟ୍ ଏକ୍ଜାମ୍, କାହିଁକିନା ଆମର 22ଟା ଷ୍ଟେଟ୍ରେ ଚାଲିଛି ଅଲରେଡ଼ି, ତେଣୁକରି ତମକୁ ଷ୍ଟେଟ୍ ସିଲେକ୍ସନ୍ କରିବାକୁ ପଡ଼ିବ। ଷ୍ଟେଟ୍ ଏକ୍ଜାମ୍ ମାରିଲା ପରେ ଏଇଠୁ ପଳେଇ ଆସିଲା କ'ଣ ଓଡ଼ିଶା, ଓଡ଼ିଶା ଉପରେ କ୍ଲିକ୍ କରିଦେଲ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ତମେ ଦେଖ ମନେକର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ OSSSC ମାରିବ। ମନେକର ତମେ ଚାହୁଁଛ କି ସାର୍ SSC ଯେଉଁ ଦମନ ବେଚ୍ ଏନରୋଲ କରିବା ପାଇଁ, SSC ପାଇଁ ତମେ ଏଇଠି ପଳେଇଲ ଓଡ଼ିଶା SSC ମନେ ହେଲା, ତମେ ଏଇଟା ଦମନ ବେଚ୍ ଦେଖ ଓଡ଼ିଶା SSC, Odisha SSC ତମର ପଳେଇ ଆସିବ କ'ଣ ନା ସେଇ ଦମନ ବେଚ୍ ଦେଖ, ସୁପରଷ୍ଟାର ବେଚ୍, ଏଠି ଦମନ ବେଚ୍ ଦେଖ, ଦମନ ବେଚ୍ ଆର ଦମନ ବେଚ୍ ଦେଖ କେତେ ଆଜି ପିଲା ପ୍ରାଇସ୍ କମି ଯାଇଛି ହେଲା। ଆର ଦମନ ବେଚ୍ଟା ଅଧିକ ରେଟ୍ ଥିଲା, ଦେଖ ଆଜି ଫ୍ଲାସ୍ ସେଲ୍ ସବୁ ଯା ପ୍ରାଇସ୍ କମିଛି, ଦେଖିପାରୁଛ? ଇଏ ଦେଖ 1294 ଟଙ୍କା ପ୍ରାଇସ୍ ଅଛି ଏଇଠି। 1294 ଯଦି ତୁମେ ଚାହୁଁଛ ଆହୁରି କମେଇବା ପାଇଁ ହେଲେ ଦେଖ ଆର ପୁରା ଡେସ୍କ୍ରିପସନ୍ ସହିତ ସବୁ ମିଳୁଛି ତମକୁ ଏଇଠି ହେଲା। ଆହୁରି ବି ଯଦି ତମେ ଆହୁରି କମେଇବା ପାଇଁ ଚାହୁଁଛ ପ୍ରାଇସ୍ ହେଲା, ତ ଏଇଠି ଭ୍ୟୁ ଅଫର୍ ଯିବ, ବାଇ ନାଇଁ ପାରିବନି, ଭ୍ୟୁ ଅଫର୍ କ'ଣ ଅଫର୍ ଅଛି ଦେଖ, ଭ୍ୟୁ ଅଫର୍ ଦେଖ ଏଇଠି ଅଛି ଫେବୃଆରୀ 15, ଇଏ ମାରିଲେ 15% ଡିସକାଉଣ୍ଟ ମିଳିବ ତମକୁ ହେଲା। କିନ୍ତୁ ମନେ ରଖ ମୋର କୋଡ୍ ତ ସବୁ ଜାଣିଛ କ'ଣ ମାରିବ ନା Y595 ହେଲା। Y595 ଯଦି କୋଡ୍ ୟୁଜ୍ କରୁଛ ତମେ ଦେଖ Y595 code use କଲେ ଦେଖ ଆକୁ ଆପ୍ଲାଇ କରିଦେଲ, ଦେଖ ଇଏ ବର୍ତ୍ତମାନ ଡିସକାଉଣ୍ଟ ହେଇକି ତମକୁ 1074 ଟଙ୍କା, 1074 ଟଙ୍କାରେ ତମେ ଦମନ ବେଚ୍ ପାଇଯାଉଛ SSC MTS ପାଇଁ ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଯୋଉଟାକି ବହୁତ ବଢ଼ିଆ ବେଚ୍ ଏଇଟା ଦେଖିବାକୁ ଗଲେ ହେଲା। ଏଥିରେ ତମେ ଏନରୋଲ କରିପାରୁଛ ଦେଖ ଦମନ ବେଚ୍ରେ SSC MTS ପାଇଁ ହେଲା ପ୍ରିପାରେସନ୍ କରିପାରିବ। ତାପରେ କଣ୍ଟିନ୍ୟୁ ମାରିବ, କଣ୍ଟିନ୍ୟୁ ଯାଇକି ଗଲେ ଇଏ କଣ୍ଟିନ୍ୟୁ କଲା ପରେ ତମର ସବୁ your details ହେଲା ଫିଲ୍ଅପ୍ କରିବ, ଫୋନ୍ ନମ୍ବର ଦେବ, ମେଲ୍ ଦେବ ହେଲା। ତାପରେ ଫୋନ୍ ପେ ହଉ, ପେଟିଏମ୍ ହଉ, କାର୍ଡ଼ ଥିଲେ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବ, ଆରାମସେ ଇଜିରେ ତମେ ପେମେଣ୍ଟ କରିପାରିବ। ତାପରେ ତମର ଇମେଲ୍ ଆଇଡି ପାସୱାର୍ଡ଼ ମିଳିଯିବ, ଯୋଉଠି ତମେ ରେଗୁଲାର କ୍ଲାସେସ୍ କରି ହେଲା ଫିଲ୍ ଡିଟେଲ୍ସ ଏ ପ୍ରୋସେସ୍ ତମେ ଯାଇପାରିବ। ଓକେ ପିଲାମାନେ, ଏଇ ଟାଇପ୍ର ପ୍ରୋସେସ୍ ତମେ ଯେକୌଣସି ହେଲା କୋର୍ସ ପରଚେଜ ଯାହା ତମକୁ ଦରକାର। ମନେକର ଏବେ ଦେଖ ଏଇଠି ଓଡ଼ିଶା SSC ହେଲା, ମନେକର ତମେ ଚାହୁଁଛ କି ନାଇଁ ସାର୍ ମୁଁ ଏଠି ପିଓର ଦେଖିବି ହେଲା, ପିଓର ଦେଖ OSSSC ମାରିଦେଲେ OSSSC ଯାହା ଦେଖ ସିଲେକ୍ସନ୍ ପ୍ୟାକେଜ୍ ଏଇଠି ଅଛି ଯୋଉଟା ତମକୁ ଦେଖେଇଲି। ବାଲ୍ମିକି ବେଚ୍ ଅଛି, ସିଙ୍ଗଲ ଚାହିଁଲେ ବାଲ୍ମିକି ବେଚ୍ କରିବ, ଯୋଉଟା ସାର୍ଙ୍କର ସୁପରଷ୍ଟାର ଇଂଲିଶ ସାର୍ଙ୍କର ଆରାଧ୍ୟା ମନେକର ଓଡ଼ିଶା RI ଅମିନ ପାଇଁ ଚାହୁଁଛ ହେଲା, ଆ ଉପରେ ବେଚ୍ କ୍ଲିକ୍ କରିବ ହେଲା, ଆ ଉପରେ ବେଚ୍ କ୍ଲିକ୍ କରିବ, ସେମ୍ ପ୍ରୋସେସ୍ରେ ଯିବ। ସେମ୍ ପ୍ରୋସେସ୍ ଗଲା ପରେ ଦେଖ ଏଇଠି ପଳେଇବ, ଏଇଟା ଭ୍ୟୁ ଅଫର୍ ଆସିଲା, ଭ୍ୟୁ ଅଫର୍ ଆସିବ ହେଲା, ଭ୍ୟୁ ଅଫର୍ ଆସିକି ଏଇଠି କୋଡ୍ ୟୁଜ୍ କରିବ, ଏଇଠି କୋଡ୍ Y595 code use କରିବ କଲେ ସବୁଠୁ ମାକ୍ସିମମ୍ ଡିସକାଉଣ୍ଟ ପାଇବ ହେଲା। ଏଇଠି କଲେ ଏଇ କୋଡ଼୍ରେ ସବୁଠୁ ଅଧିକ ଡିସକାଉଣ୍ଟ ତମେ ଏଇଠି ପାଇବ, ଏଇ କୋଡ଼୍ରେ ଦେଖ ଅଧିକ ଡିସକାଉଣ୍ଟ ପାଇବ, ଆରାମସେ ଡିସକାଉଣ୍ଟ ହେଇଗଲା ତମର 1300 ଟଙ୍କା RI ଅମିନ ବେଚ୍ ପରଚେଜ କରିପାରିଲ, ଯେକୌଣସି ବେଚ୍ ଆ ମାଧ୍ୟମରେ ତମେ ପରଚେଜ କରିପାରିବ। ଓକେ, ତ ଇଏ ରହିଲା ପିଲାମାନେ ଆଜି ପାଇଁ ଦେଖିବାକୁ ଗଲେ ତମର ସେସନ୍ ରହିଲା। ତେଣୁ ମନେ ରଖ ଫ୍ଲାସ୍ ସେଲ୍ ଚାଲିଛି, ଯେକୌଣସି ବେଚ୍ ଚାହୁଁଛ ଆଜି ପ୍ରିପାରେସନ୍ କର, ପରଚେଜ କର ଆଉ ଭଲରେ ମନ ଦେଇକି ପଢ଼। ପିଲା ମେନ୍ କଥା ହେଲା ନା ପଢ଼, ପଢ଼ିବା ଲାଗ। ମୁଁ କହୁଛି ଯେଉଁମାନେ ବି ପରଚେଜ ବି କରୁନ କିଛି ଅସୁବିଧା ନାହିଁ, କିନ୍ତୁ ରେଗୁଲାର ପଢ଼ିବାର ଧ୍ୟାନ ଦିଅ ହେଲା, ପାଠ ପଢ଼ିବାର ଅଛି। YouTube class regular session join କର, ସବୁ ସାରଙ୍କ କ୍ଲାସ୍ ତୁମକୁ ଦିନକୁ 8-10 ଘଣ୍ଟା 12 ଘଣ୍ଟା ଆମେ କ୍ଲାସେସ୍ ଦେଉଛୁ ହେଲା, ପଢ଼ିବାର ଲାଗ, ନୋଟ୍ ବନାଅ, ନୋଟ୍ ବନାଅ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, କିଛି ନହେଲେ ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍ କର, ଟେଷ୍ଟ ସିରିଜ୍ ପ୍ରତ୍ୟେକ ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍ କଲେ ପୁରା ସେଲ୍ଫ ଇଭାଲୁଏସନ୍ କରିପାରିବ। ତେଣୁ ବର୍ତ୍ତମାନ ପିରିୟଡ଼ ହେଲା ପିଲାମାନେ ପାଠ ପଢ଼ିବାର ପିରିୟଡ଼, ଏବେ କିଛି ନାହିଁ, କିଛି ନାହିଁ, କିଛି ଟୋଟାଲି କୌଣସି ପ୍ରକାର ନାହିଁ। ସବୁଠୁ ମାନେ ଦୁନିଆରୁ ଟିକେ ପିଲାମାନେ ଟିକେ କଞ୍ଜୁସ ହେଇଯାଅ, ଟିକେ ସେଲ୍ଫିସ୍ ହେଇଯାଅ, ଘର ପାଇଁ ଟିକେ ସାକ୍ରିଫାଇସ୍ କରିଦିଅ, କିଛି ନାହିଁ, ଘର କିଛି କାମ ପଡ଼ିଛି ଛାଡ଼ିଦିଅ, ସାଙ୍ଗସାଥି ଅଛନ୍ତି କୁହ ରୁହ ରହିଯାଅ, ବର୍ଷେ ଜଗିଦିଅ, 2024 ପରେ ଯାହା କହିବ ତାହା କରିବ। ବର୍ତ୍ତମାନ କ'ଣ ଫୋକସ୍ ପାଠ ପଢ଼ିବାରେ, ପାଠ ପଢ଼, ସ୍ୱପ୍ନ ସାକାର କର। ଥରେ ସରକାରିଆ ବାବୁ ହେଇକି ଦେଖ ଯୋଉ ମଜା ନା ନାଇଁ, ଥରେ ସରକାରିଆ ବାବୁ ହେବା ବହୁତ ଜରୁରୀ ହେଲା। ତେଣୁ ସେଥିପାଇଁ ସାକ୍ରିଫାଇସ୍ ଦରକାର ପିଲା, ଏଭ୍ରି ସକ୍ସେସ୍ ନିଡ୍ ସାକ୍ରିଫାଇସ୍। ତେଣୁ ସାକ୍ରିଫାଇସ୍ କରିବା, ମନ ଦେଇ ପାଠ ପଢ଼ିବା, ଏବେ ଭେକେନ୍ସି ବାହାରୁଛି, ଗୋଲ୍ଡେନ୍ ଟାଇମ୍, ଏବେ ହିଁ ଚାକିରି କରିବା, ଜୀବନକୁ ବଦଳେଇବା। ଓକେ, ସମସ୍ତେ all are committed, thank you all ପିଲା। ହଁ, ମନେ ରଖିଥିବ Y595 code, ସାର୍ଙ୍କ କୋଡ୍ ମନେ ରଖିଥିବ। ଚାଲ, ଓକେ, thank you.